ଚନ୍ଦ୍ରବଦନୀର ଚଉଠି ରାତି ହବ, ଚନ୍ଦ୍ରବଦନୀର ଚଉଠି ରାତି। ଜୟ ଜଗନ୍ନାଥ।
ଯାତ୍ରା ରାଜଧାନୀ ଅପେରାର ନୂଆ ନାଟକ ଚନ୍ଦ୍ରବଦନୀର ଚଉଠି ରାତି। ଏହି ନାଟକ ନୂଆ ନାଟକ 2022-23 ମସିହା ପାଇଁ ଯାତ୍ରା ରାଜଧାନୀ ଦ୍ୱାରା ପ୍ରସ୍ତୁତ। ଏହି ନାଟକରେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ଏହି ଯାତ୍ରାରେ ସଙ୍ଗୀତ ନିର୍ଦ୍ଦେଶକ ସାଜିଛନ୍ତି ଆପଣମାନଙ୍କର ଓଡ଼ିଆ ଜଗତର, ସିନେ ଜଗତର ପପୁଲାରିଟି ବା କମେଡିଆନ ପପୁ ପମ୍ପମ୍, ଯିଏକି ବହୁତ ଗୁଡ଼ାଏ ସିନେମାରେ ନିଜର ନାଁ କମାଇବା ସହିତ ବହୁତ ଗୁଡ଼ାଏ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ କିଛି ଗୀତ ମଧ୍ୟ ସେ ଗାଇଛନ୍ତି।
କୁଞ୍ଚତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ ଗୋ।
ପ୍ରଥମ ଥର ପାଇଁ ଯାତ୍ରାରେ ହାସ୍ୟ ଅଭିନେତା ସଙ୍ଗୀତ ନିର୍ଦ୍ଦେଶକ ଦେଉଛନ୍ତି, ଯେଉଁ ନାଟକର ନାଁ ରହିଛି ଚନ୍ଦ୍ରବଦନୀର ଚଉଠି ରାତି। ରଚନା ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶନା ହର ବାରିକ। ରାଜଧାନୀ ଅପେରାର ଭିନ୍ନ ସ୍ୱାଦର ନାଟକ 2022-23 ମସିହା ପାଇଁ ଚନ୍ଦ୍ରବଦନୀର ଚଉଠି ରାତି। ଏହି ନାଟକରେ ଆପଣମାନେ ଦେଖିବାକୁ ପାଇବେ ନାଟକର ହାସ୍ୟ ଅଭିନେତା ଦୟା ଏବଂ ଜିନାଙ୍କୁ ଏହି ନାଟକରେ ଦେଖିବାକୁ ପାଇବେ। ଏହି ନାଟକଟିର ସଫଳତା ନିଶ୍ଚିତ ଆପଣମାନଙ୍କୁ ମିଳିବ। ଏହି ନାଟକ ପାଇଁ ବହୁତ ମଧ୍ୟ ପରିଶ୍ରମ ଚାଲିଛି। ଏହି ନାଟକରେ ସଙ୍ଗୀତ ନିର୍ଦ୍ଦେଶନା ପ୍ରଥମ ଥର ପାଇଁ ପପୁ ପମ୍ପମ୍ ଦେଇଛନ୍ତି। ଆସନ୍ତୁ ଶୁଣିବା ଏହି ଗୀତ ସମ୍ପର୍କରେ ପପୁ ପମ୍ପମ୍ କଣ କହୁଛନ୍ତି ଏବଂ ଏହି ଯାତ୍ରାର କିଛି ଖାସ ଝଲକ ମଧ୍ୟ ଦେଖିବା।
ଚଉଠି ରାତି, ଚଉଠି ରାତି, ମୁଁ ଏଇଟା ଫାଷ୍ଟ କରିଥିଲି। ଦୟା ଭାଇ କହିଲେ, ନା, ରିପିଟ୍ ହେବନି, ଖାଲି ଭାରି ମାଉସୀ ବ୍ୟାପାର ଅଛି। ଦେଖିଲେ ଗୋଟେ କମେଡ଼ି ଆସି ଚଢ଼ି ଯାଉଛି, କିଛି କହୁନି। ହବ ଚନ୍ଦ୍ରବଦନୀର ଚଉଠି ରାତି, ହବ ଚନ୍ଦ୍ରବଦନୀର ଚଉଠି ରାତି। ଜୟ ଜଗନ୍ନାଥ।
ଭାଇ, କଣ ହେଇଛି?